ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଗୋଟେ ବଢ଼ିଆ ରେସିପି ବନେଇବା, ଟିକେ ଖଟା ଟିକେ ମିଠା ଚଟପଟା ଅଙ୍ଗୁର ଖଟା। ଏଇ ଖଟାଟି ଟିକେ ଅଲଗା ଶୈଳୀରେ ଆମେ ବନେଇବା, ବିନା ତେଲରେ ଆମେ ଏହାକୁ ବନେଇବା। ବହୁତ ସୁନ୍ଦର ବନିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏମିତି ଚଟପଟିଆ ଅଙ୍ଗୁର ଖଟା ବନେଇବାକୁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି। ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଏମିତିଆ ଚଟପଟିଆ ଅଙ୍ଗୁର ଖଟା ବନେଇବା ପାଇଁ ଏଠିକି ଆମକୁ ଦରକାର କିଛି ଅଙ୍ଗୁର। ଏଠି ମୁଁ କିଛି ଗୋଟା ଅଙ୍ଗୁର ନେଇଛି ଆଉ କିଛି କଟା ଅଙ୍ଗୁର ନେଇଛି। ପାଖାପାଖି ଏଠି ମୁଁ ହାଫ୍ କିଲୋରୁ ଟିକେ କମ୍ ଅଙ୍ଗୁର ନେଇଛି। ଆଉ ଏଥିରୁ ଅଧା ଭାଗ ଅଙ୍ଗୁରକୁ ଏମିତି ମୁଁ ଛୁରୀ ସାହାଯ୍ୟରେ ପୁରା ଛୋଟ ଛୋଟ କରି ଏହାକୁ କାଟି ନେଇଛି। ଆପଣ ଚାହିଁଲେ ଏମିତି କାଟିକି ନେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଖଣ୍ଡ ଖଣ୍ଡ ରଖିକି ନେଇପାରିବେ, ନହେଲେ ହେମଦସ୍ତାରେ ଏହାକୁ କୁଟିକି ନେଇପାରିବେ। ତ ଏଇଭଳିଆ ମୁଁ ଛୋଟ ଛୋଟ କରିକି ଏମିତି ହାତରେ କାଟି ନେଇଛି ଛୁରୀ ସାହାଯ୍ୟରେ। ଖଟାରେ ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସିବା ପାଇଁ କିମ୍ବା ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଦେଇଦେବା 2ଟା ଶୁଖିଲା ଲଙ୍କା, ହାଫ୍ ଛୋଟ ଚାମଚ ଜିରା, ତାପରେ ମେଥି ଆଡ଼୍ କରିନେବା ଆମେ 1/4 ଟି ସ୍ପୁନ୍ କିମ୍ବା 4 ଭାଗର 1 ଭାଗ ଚାମଚ ଆମେ ଏଥିରେ ଦେଇଦେବା ମେଥି। ଦେଇଦେବା ହାଫ୍ ଛୋଟ ଚାମଚ ପାନମଧୁରୀ, ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ପୁରା ଶେଷରେ ଦେଇଦେବା ଏଥିରେ 8ରୁ 10ଟା ଗୋଲମରିଚ। ସବୁ ଗୋଟା ମସଲା ଏମିତି ଦେଇସାରିଲା ପରେ ଏହାକୁ ଆମେ ଟିକେ ହାଲକାରେ ଏମିତି ଟିକେ ଭାଜି ନେବା। ତ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ଟାକୁ ବସେଇ ନେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭାଜିବା। ଏମିତି କଣ୍ଟିନ୍ୟୁଅସଲି ଚଟ ବୁଲେଇକି ଏମିତି ଏହାକୁ ମିକ୍ସ କରୁଥିବା। ଏଠି ମଝିରେ ମୁଁ ଲଙ୍କାକୁ 2 ଖଣ୍ଡ ଲେଖା ଏମିତି କରିକି ପକାଇ ନେଉଛି, ଯାହାଫଳରେ ଏଇଟା ବି ବଢ଼ିଆ ସେ ଭଲ ଭାବରେ ଭାଜି ହୋଇଯିବ। ଆପଣ ଚାହିଁଲେ ପୂର୍ବରୁ ଏମିତି କାଟିକି ଏହାକୁ ନେଇପାରିବେ। ଏହାକୁ କଣ୍ଟିନ୍ୟୁଅସଲି ଚଟ ବୁଲେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ବର୍ତ୍ତମାନ ଏଠି ସବୁ ଗୋଟା ମସଲା ଆମର ପୁରା ବଢ଼ିଆ ସେ ଭାଜି ହୋଇଯାଇଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହୋଇସାରିଲା ପରେ ଏହାକୁ ଗ୍ରାଇଣ୍ଡର ଜାର୍ରେ କିମ୍ବା ହେମଦସ୍ତାରେ ଏହାକୁ ଭଲ ଭାବରେ କୁଟିକି ଗୁଣ୍ଡ କରିନେବା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ସେମ୍ ପ୍ୟାନ୍ରେ ଫୁଲ୍ ଗୋଟେ ଗିନା ନେଇଛି ଗୁଡ଼, ଗୁଣ୍ଡ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼କୁ ଗ୍ରେଟ୍ କରିକି ଗୁଣ୍ଡ କରିକି ଛେଚିକି ନେଇପାରିବେ, କିମ୍ବା ଯେତିକି ଅଙ୍ଗୁର ନେବା ତା'ର ଅଧା ଭାଗ ଗୁଡ଼ ନେବା। ତ ଗୁଡ଼କୁ ଏମିତି ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଯେହେତୁ ଏଇଟା ଟିକେ ଶୁଖିଲା ଗୁଡ଼ ଅଛି, ସେଥିପାଇଁ ଏଥିରେ 2 ବଡ଼ ଚାମଚ ପାଖାପାଖି ଏମିତି ପାଣି ଦେଇକି ଏହାକୁ ଟିକେ ଏମିତି ମେଲ୍ଟ ହେବାକୁ ଛାଡ଼ିଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଆଉ ଏଠି କୁକ୍ ହୋଇସାରିଲା ପରେ ଦେଖନ୍ତୁ, ଯେଉଁ ଗୋଟା ମସଲା ମୁଁ ଭାଜିକି ରଖିଥିଲି ଏହାକୁ ଏମିତି କୁଟାଣରେ ଏମିତି ପୁରା ବଢ଼ିଆ ସେ କୁଟି ଗୁଣ୍ଡ କରି ନେଇଛି। ଏଥିରେ ସବୁତିକ ମସଲା ଏମିତି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମଧ୍ୟ ମସଲା ଭଲ ଭାବରେ ଆମର ଯେମିତି କୁକ୍ ହେବ ସେମିତି ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଟ ବୁଲେଇକି କୁକ୍ କରିବା। ଆଉ ଏମିତି କୁକ୍ ହେଇସାରିଲା ପରେ ଏଠି ମୁଁ ହେଙ୍ଗୁ ଦେଉଛି, ହେଙ୍ଗୁର ବଢ଼ିଆ ବାସ୍ନା ଆସିବ। ହାଫ୍ ଛୋଟ ଚାମଚ ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ହେଙ୍ଗୁର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏଠି ଆଡ଼୍ କରିନେବା 1 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଏହାର କଲର୍ ବହୁତ ବଢ଼ିଆ ଆସିବ। ସବୁ ମସଲା ଆଡ଼୍ କରିସାରିଲା ପରେ ଏଠି ଆମେ ଦେଇଦେବା କଟା ଅଙ୍ଗୁର। ଅଙ୍ଗୁର ଆଜ୍ଞା ଯେଉଁ କାଟିକି ନେଇଥିଲେ ସେଇ ଅଙ୍ଗୁରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରିବା, ଏଥିରେ ସବୁ ପାଣି ଅଂଶ ଏମିତି ବାହାରିଯିବ। ଅଙ୍ଗୁରକୁ ଗୁଡ଼ରେ ଆମେ କଷିବା ପ୍ରାୟ 2 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏମିତି କଷି ହୋଇସାରିଲା ପରେ ଆଡ଼୍ କରିନେବା ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର। ଏହାଠୁ ଆଉ ବେଶୀ ହଳଦୀ ପାଉଡ଼ର ଆଡ଼୍ କରିବେନି, ନହେଲେ ହଳଦିଆ ହଳଦିଆ ଲାଗିବ। ଏହାକୁ କଭର୍ ଦେଇକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏମିତି କୁକ୍ ହେଇସାରିଲା ପରେ ଏଠି ଆଡ଼୍ କରିଦେବା ଗୋଟା ଅଙ୍ଗୁର। ଏହାକୁ ମଧ୍ୟ ଏମିତି ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷି ନେବା। ତାପରେ ଏହାକୁ କଭର୍ ଦେଇକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ ଦେଇକି ଲୋ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଏଠି ଆମର କୁକ୍ ହେବାର ପ୍ରାୟ 7 ମିନିଟ୍ ହୋଇଯାଇଛି। କଭର୍କୁ ବାହାର କରିଦେବା। ଦେଖନ୍ତୁ ଅଙ୍ଗୁର ଗୁଡ଼ିକ ଆମର ବଢ଼ିଆ ସେ କେମିତି ପୁରା ଫୁଲି ଯାଇଛି, ବଢ଼ିଆ ସେ ସିଝି ଯାଇଛି ମଧ୍ୟ ଦେଖିପାରୁଥିବେ ଆପଣ। ଯଦି ଆପଣଙ୍କୁ ଲାଗୁଛି ଏଇ ଷ୍ଟେଜ୍ରେ ଅଙ୍ଗୁର ଆପଣଙ୍କର ସିଝିନି, ତାହେଲେ କଭର୍ ଦେଇକି ଆଉ 2 ମିନିଟ୍ ଏମିତି କୁକ୍ କରିନିଅନ୍ତୁ, ବଢ଼ିଆ ସେ ସିଝିଯିବ। ଲାଷ୍ଟକୁ ଦେଇଦେଉଛି ଏଠି କିଛି ମୁଁ ଭଜା କାଜୁ। ଖାଲି କଡ଼େଇରେ ବିନା ତେଲ ଘିଅ ନ ଦେଇକି ଏମିତି କାଜୁକୁ ଭାଜି ନେଇଛି, ଏଥିରେ ଆଡ଼୍ କରିବା, ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଲାଷ୍ଟକୁ ଏଠି ଆମେ ଦେବା ଲୁଣ ସ୍ୱାଦ ଅନୁସାରେ, କିମ୍ବା ହାଫ୍ ଛୋଟ ଚାମଚ ଏଠି ମୁଁ ଲୁଣ ଆଡ଼୍ କରୁଛି। ଖଟାର ବାସ୍ନାକୁ ଆଉ ଟିକେ ବଢ଼େଇବା ପାଇଁ ଏଠି ଆମେ ଦେଇଦେବା କଳା ଲୁଣ କିମ୍ବା ବିଟ ଲୁଣ କିମ୍ବା ବ୍ଲାକ୍ ସଲ୍ଟ।
ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଲୁଣକୁ ଆମେ ସବୁଠୁ ପୁରା ଲାଷ୍ଟରେ ଆଡ଼୍ କରିବା, ତାହେଲେ ଯାଇକି ଆମର ଖଟା ବହୁତ ସୁନ୍ଦର ବନିବ। ତ ଏମିତି ଆଡ଼୍ କରିସାରିଲା ପରେ ଏହାକୁ କଭର୍ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି କୁକ୍ ହେବାରେ ଆମର 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଆମର ଏଠି ଚଟପଟା ଅଙ୍ଗୁର ଖଟା କେତେ ସୁନ୍ଦର ହୋଇଥିଲା। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଏହାକୁ ଏମିତି ଛାଡ଼ିଦେବା ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ। ଏଠି ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ବାଉଲରେ ସର୍ଭ କରୁଛି। ବହୁତ ସୁନ୍ଦର ହେଇଥିଲା ଆମର ଏଇ ଖଟାଟି, ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ତ ଆଶା କରୁଛି ଆପଣ ବି ଏହି ଚଟପଟିଆ ଅଙ୍ଗୁର ଖଟା ଘରେ ନିଶ୍ଚିନ୍ତ ବନେଇବେ, ରୁଟି, ପରଠା କିମ୍ବା ଭାତ ସହିତ, ନହେଲେ ଖାଲିରେ ବି ଏମିତି ଆପଣ ଖାଇଯିବେ ଏହାକୁ। ଏତେ ଟେଷ୍ଟି ହେଇଥିଲା ଏଇଟା, ଆପଣ କହି ବି ପାରିବେନି। ତ ଏମିତିଆ ଚଟପଟା ଅଙ୍ଗୁର ଖଟା ବନେଇକି ଘରେ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ଖଟା କେମିତି ବନିଲା ମୋତେ ଆପଣଙ୍କର ଅନୁଭବ ଜଣାନ୍ତୁ। ତ ଆଶା କରୁଛି ଆଜିର ଏଇ ଚଟପଟିଆ ଅଙ୍ଗୁର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।